ବର୍ତ୍ତମାନ ଆମେ ନାଇଟ୍ ଡ୍ୟୁଟି କରି ଆସିକି ପଖାଳ ଖାଇ ଦେଇକି ପୁଣି ବାହାରି ପଡ଼ିଲୁ। କୁଆଡ଼େ ଯିବା? କୁଆଡ଼େ?
ଆଉ ଗୋଟେ ଡ୍ୟୁଟି କରିକି ଯିବ ପୁରା।
ମାଛ ଧରିବାକୁ ଯିବା। ଚାଲ ଦେଖିବା ଆଉ ପୁଣି ମାଛ ଧରିକି ଯିବା, ଦେଖିବା କେତେ ମାଛ ଲାଗୁଛନ୍ତି ନ ଲାଗୁଛନ୍ତି, ଦେଖିବା ଲାଷ୍ଟ ବେଳକୁ।
ମଶାରୀ?
ଆଉ ହଁ, ମଶାରୀ ନେଇକି ଆଇଯିବା ପଛରେ।
ବୁରାରେ ଧରିଛନ୍ତି।
ପୁରା ଧରିଛି। ଆଉ ଚାଲ ଆଉ ଦେଖିବା କେତେ ମାଛ ଆଜି ମାରୁଛୁ। ଆଉ ଯିଏ ଯିଏ ବି ଆମ ସାଙ୍ଗରେ ଯିବାକୁ ଚାହୁଁଛ, ପଳେଇ ଆସ, କାହିଁକିନା ଆମର ବି ଲୋକ ସର୍ଟ ଅଛନ୍ତି। କାହିଁକିନା ଅଧେ ଲୋକ ମାଛ ପାଣିକୁ ଓହ୍ଲେଇବେନି, ତ ସେଥିପାଇଁ ପଳେଇ ଆସନ୍ତୁ, ସାଙ୍ଗ ହେଇକି ଧରିବା ଆଉ। ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଯେଉଁଠି ମାଛ ଧରା ହେବ ସେଇ ଜାଗା। ବର୍ତ୍ତମାନ ପହଞ୍ଚିଗଲୁ ଆଉ ଏବେ ମାଛ ଧରା ଆରମ୍ଭ ହେବ। ଆଉ ସବୁ ପଳେଇ ଆସ ପିଲା, ଏବେ ଆରମ୍ଭ କରିବା। ଆଉ ଦେଖିବା କେତେ ବଡ଼ ବଡ଼ ଶେଉଳ ଲାଗୁଛନ୍ତି ନା କ'ଣ, ଦେଖିବା ଲାଷ୍ଟ ବେଳକୁ ସମସ୍ତେ ଦେଖିବ। ଆଉ ଇରେ ହେଇରେ, ଏ କୋଉଠି କୋଉଠି କେତେ ବଡ଼ ମାଛ କାଇଁ ଦେଖେଇଲୁ? ଓ, ସତରେ ମାରିଥିଲା ପାଣି ନା କ'ଣ ବାହାରିଥିଲା? ଏଇଠି।
ଏଇଠି ଅଛି ନା କ'ଣ? ପାଣି ମାରିଛି? ନାଇଁ, ଏଇଟା ଅଳ୍ପ ଇଏ ଅଛି, ଖାଲ ଅଛି। ଏ ସେ ବାଉଥିଲେ ବୋଧେ ନା ସେ।
ତାହେଲେ ତମେ ସେଇଠି ଘୋଷାରି ଆଣ, ମୁଁ ସେଇଠି ଘୋଷାରିଛି।
ଆସ। କାଇଁ, କୋଉଠି ମାରିଲା ମୁଁ ଟିକେ ଦେଖେ।
ଇଆଡ଼ୁ ସିଆଡ଼ୁ ଯିବା ନା।
ହଁ, ସେପଟକୁ ଆସିବେ ନା ଇଆଡ଼ୁ?
ସେପଟ ଭଲ ମାଛଟା।
ମାନେ ନା, ଅଧାରୁ ଆମେ ସେପଟ ଗଲେ ସେ ପୁଣି ସେପଟ ଲାଷ୍ଟ ମୁଣ୍ଡ ହେଲେ ଠେକେଇ ହବ।
ସେଇଠି ଟିକେ ବାନ୍ଧିଦେବା, ହାତରେ ବାନ୍ଧିଦେବା।
ବାନ୍ଧିବାକୁ ପଡ଼ିବ। ସେ ମଶାରୀଟା ସେଇଠି ଛିଣ୍ଡାଟା ଅଛି, ଧରି। ଏ ରିତେକ।
ଆମେ ଗଲେ ମଝିରେ ଘାଣ୍ଟି।
ଚାଲ। ମୁଁ ଖାଲି କାଚାସ୍ତା କାଚାସ୍ତା କରିବି ଏଇଟା।
ରବର ଭଳିଆ ଲମ୍ବା ହେଇଯିବେ।
ନାଇଁ, ଏପଟେ ଛାଡ଼ିଦେବା, ସେଇପଟେ ଚାଲ ଦେଖିବା ଟିକେ।
ସେଇ ଆଗ ଆଡ଼େ ବି ଥିବେ ବୋଧେ।
ହଁ, ଏଇଠି ଅଛନ୍ତି ମାନେ ସେ ଆଗ ବାଟେ ବି ଥିବେ।
ବସୁନୁ, ତତେ ଡରିବେ। ସିଏ ଯେମିତି ଡରେଇଦେଲା ଜୋକମାନଙ୍କୁ।
ମାରିଦେଲା ଗେଞ୍ଜରା କରିଦେଲା।
ଏଇଠି ଏଇଠି ଏଇଠି, ତୁ ବାହାର କର, ବାହାର କର।
କେତେ ବଡ଼ଟା ଦେଖ।
ଏ ମା ରିତିକ, ଏ ରିତିକ, ଏ। ଏ ପକାଏ, ଏ ପକଉନୁ। ଏଇ ଦେଖ କେମିତି ହଉଛି। ସେ ପକେଇ ଦିଅ ପାଣିକୁ। ଆରେ ମୁଁ ମାର, ଚାଲ ଏପଟେ କରିଦେଲି। ମାର, ମୁତ ମୁତିଲେ ମରିଯିବ। ହଁ, ମରିଗଲା। ମୁତିକି ମାରିଦେଲା। ନା, ସେ ମରିଯିବ। ଇଏ କଣ? ଇଏ ଜୁକୁ ନା କଣ ଭାଇ? ଏ ମରିନି ବେଳ, ଇଏ ମରିବ କଣ?
ଖୋଲିକି ଝାଡ଼ି ଝାଡ଼ିକି ଇଏ କର।
ଏ କେତେ ବଡ଼ ରେ ଇଏ ଭାଇ ଭାଇ।
ମରିନି ଏଥର, ମୁତରେ ପାବା ନାହିଁ।
ପାବାର ନାହିଁ। ହଁ, ପଳେଇଲା। ଏଇ ଛାଡ଼ିଦେଲି ପାଣିକୁ।
ଏଇପଟେ ଉଲ୍ଟା।
କାଇଁ ମାଛ? ମାଛ କାଇଁ? ଏଇ ତିନି ଚକିଆ ନା ଦି ଚକିଆ? ଏଇ ଗୋଟେ ଦି ଚକିଆ। ଏଇଠି ନାହିଁ।
ବଡ଼ ବଡ଼ ଅଛି।
ଫାଇନାଲି ସଇଲା। ଆଉ ଦେଖ ମାଛ ଆମର ଏତିକି ମାରିଛୁ ଏବେ। ଏଇ ଦେଖ କେତେ ବଡ଼ ବଡ଼ ଶୈଳ। ଆଉ ଏପଟେ ଦେଖ ଦିଟା ଆଉ ମାଇପ ଘଇତା। ଏବେ ପଳେଇବା ଘରକୁ।
ଏ ରିତିକ, ଏ କେତେ ମାଛ? 35 ନା 40 କିଲୋ ହେବେ? 30-32 କିଲୋ ଖଣ୍ଡେ ହେବେ ନା? ହେଲା, ଆଜି ଆମର ହେଲା। ଆଉ ଆଜି ଚିକେନକୁ ରାତିରେ ହବ, ପୁଣି ଏବେ ଗଲେ ସେଇଗା ସବୁ କରାହବ। ଆଉ ଚାଲ। ଆଉ ଗୋଟେ ଗୋଟେ ମାଛ ନେଇ 4 କିଲୋ।
ବାଇଗଣ, ଆଳୁ, ଟମାଟୋ, ପିଆଜ, ରସୁଣ, ପୁରା କଞ୍ଚା ଫ୍ରାଏ ହବ।
ହବ ମାନେ ହଁ, କୁହନି କୁହନି କୁହନି।
ପୁରା ଚାପିକି ଖାଇବା ହବ।
କୁହନି, ଲାଳ ଗଡ଼ିଲାଣି।